ଆଜିର ପ୍ରଥମ ୱାର୍ଡ଼ଟି ହେଉଛି adolescence, A D O L E S A D O L E S C E N C E, A D O L E S C E N C, adolescence ମାନେ ଆପଣ ଆଡୋଲସେନ୍ସ ମାନେ ତ ଆପଣ ଜାଣିଥିବେ, ଯେଉଁଟାକି ରହୁଛି young person aged 13 to 17, teen age, ଯେଉଁଟାକି ଟିନ୍ ଏଜ୍ ରହୁଛି 13 ଟୁ 17, କିଶୋର ଅବସ୍ଥା ଓଡ଼ିଆରେ, କିଶୋର ଅବସ୍ଥା, କିଶୋର ଅବସ୍ଥାକୁ ଆଡୋଲସେନ୍ସ କୁହାଯାଏ, ଆଡୋଲସେନ୍ସ। 2 ନମ୍ବର ୱାର୍ଡ଼ ରହୁଛି adopt, A D O P T, adopt. Adopt means to take something into, to take something, ଗ୍ରହଣ କରିବା, ପୋଷ୍ୟ କରିବା, ପୋଷ୍ୟ କରିବା। ଆଡପ୍ଟ, ଆଡପ୍ଟ ହେଉଛି ଟୁ ଟେକ୍ ସମଥିଙ୍ଗ, ଗ୍ରହଣ କରିବା, ପୋଷ୍ୟ କରିବା। 3 number word adorable, A D O R A B L E, adorable. Adorable means very attractive. ଇଂଲିଶରେ ଯଦି ଦେଖୁଛନ୍ତି ଭେରି ଆଟ୍ରାକ୍ଟିଭ୍, ଭେରି ଆଟ୍ରାକ୍ଟିଭ୍, ଆକର୍ଷଣୀୟ, ଆକର୍ଷଣୀୟ, ଓଡ଼ିଆରେ ଆକର୍ଷଣୀୟ, ଆଡୋରେବୁଲ୍, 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 ଲଭଲି ବି କହିପାରିବେ। 4 ନମ୍ବର ୱାର୍ଡ଼ ରହୁଛି adore, A D O R E, adore. Adore means ରହୁଛି to love, to love, to love and admire ବି କହିପାରିବେ, ଟୁ ଲଭ୍ ଆଡ଼ମାୟାର, ଭଲ ପାଇବା, ଓଡ଼ିଆରେ ଭଲ ପାଇବା, ଭଲ ପାଇବା, ପ୍ରଶଂସା କରିବା, ପ୍ରଶଂସା କରିବା, ଆଡୋର୍, A D O R E। 5 number word ରହୁଛି adorn, A D O R N, adorn. Adorn ବିଭିନ୍ନ ଆଭୂଷଣରେ ଆଭୂଷିତ ହେବା, ସଜ୍ଜିତ ହେବା, ଆଟାୟାର, ଯେଉଁଟାକି ସିନୋନିମ୍ ଆପଣ କହିବେ attire, A T T I R E, attire, attire, ବିଭିନ୍ନ ଆଭୂଷଣରେ ସଜ୍ଜିତ, adorn, A D O R N, adorn. 6 number word ରହୁଛି adrift, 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 adrift. Adrift ହେଉଛି ଆପଣ ଯେଉଁଟାକି ଜାହାଜ ସମ୍ବନ୍ଧୀୟ ରହୁଛି, ଓଡ଼ିଆରେ ଜାହାଜ ସମ୍ବନ୍ଧୀୟ ଆଡ୍ରିଫ୍ଟ, ଯେଉଁଟାକି not tied, ଇଂଲିଶରେ ଦେଖିବେ not tied or not controlled, not controlled, control, not control, ଶିକୁଳି ରହିତ, ଆଡ୍ରିଫ୍ଟ। 7 ନମ୍ବର ୱାର୍ଡ଼ ହେଉଛି adroit, A D R O I T, adroit. Adroit, skillful, ଇଂଲିଶରେ ଦେଖିବେ ସ୍କିଲଫୁଲ୍, କ୍ଲେଭର, ସ୍କିଲଫୁଲ୍, କ୍ଲେଭର, ଦକ୍ଷ, ଚତୁର, ଓଡ଼ିଆରେ ହେଉଛି ଦକ୍ଷ, ଚତୁର, ଆଡ୍ରୋଇଟ୍। 8 ନମ୍ବର ୱାର୍ଡ଼ ହେଉଛି adulation, A D U L A I L A T I O N, adulation, ବିପୁଳ ପ୍ରଶଂସା, ଏକ୍ସଟ୍ରିମ୍ ଆଡ଼ମିରେସନ୍, ଏକ୍ସଟ୍ରିମ୍ ଆଡ଼ମିରେସନ୍ ଇଂଲିଶରେ, ଓଡ଼ିଆରେ ବିପୁଳ ପ୍ରଶଂସା, ବିପୁଳ ପ୍ରଶଂସା, ଆଡୁଲେସନ୍ସ। 8 number word. 9 number word adulterate, A D U L T E R A T E, adulterate, ଅପମିଶ୍ରଣ, ଓଡ଼ିଆରେ ଆପଣ to make food, to make Food or drink, drink ବି କହିପାରିବେ, make food or drink less pure. ଓଡ଼ିଆରେ ଅପମିଶ୍ରଣ, ଅପମିଶ୍ରଣ, ଅପମିଶ୍ରଣ। 10 ନମ୍ବର ୱାର୍ଡ଼ ହେଉଛି advent, A D V N T, advent, ଯେଉଁଟାକି ଇଂଲିଶରେ ରହୁଛି fact of arriving, arriving, fact of arriving, ଆଗମନ, ଆଗମନକୁ କହନ୍ତି advent, A D V N T, advent. 11 number word adventure, A D V N T U R E, adventure. Adventures ଆପଣ ଜାଣିଥିବେ, ଶୁଣିଥିବେ, ଦୈନନ୍ଦିନ ଏଇଟା ବ୍ୟବହାର ହୁଏ। ଆନ୍ ଏକ୍ସପେରିଏନ୍ସ, ଇଂଲିଶରେ an experience or event that very unusual, that very unusual, unusual, ଯେଉଁଟାକି ଦୁଃସାହସିକ, ଦୁଃସାହସିକ କାମ, ଓଡ଼ିଆରେ ରହୁଛି ଦୁଃସାହସିକ। 12 ନମ୍ବର ୱାର୍ଡ଼ ରହୁଛି adversary, A D V E R, adversary, adversary, ଯେଉଁଟାକି ଇଂଲିଶ ୱାର୍ଡ଼ ରହୁଛି କମ୍ପିଟେଟର, କମ୍ପିଟେଟର, ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ, ଆଡ଼ଭର୍ସାରୀ। 13 ନମ୍ବର ୱାର୍ଡ଼ ହେଉଛି adverse, A D V E R S E, adverse, ଇଂଲିଶରେ unfavourable situation condition, unfavourable situation condition, adverse, ଓଡ଼ିଆରେ ପ୍ରତିକୂଳ ଅବସ୍ଥା, ପ୍ରତିକୂଳ, ଆଡ଼ଭର୍ସ ସିଚୁଏସନ୍ କହନ୍ତି, ଆଡ଼ଭର୍ସ। 14 ନମ୍ବର ୱାର୍ଡ଼ ରହୁଛି ଆଡ଼ଭର୍ସ ସିଚୁଏସନ୍ ପରେ 14 ନମ୍ବର ୱାର୍ଡ଼ଟା ରହୁଛି ଆପଣଙ୍କର aeon, aeon, A E O N, aeon, aeons, an extremely long period, extremely, an extremely long period, long period, ବହୁତ ବର୍ଷଟାକୁ, ବହୁତ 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 ବର୍ଷଟାକୁ ଏୟନ୍ କହନ୍ତି। ହଜାର ହଜାର, ଓଡ଼ିଆରେ ହଜାର ହଜାର ବର୍ଷ, ହଜାର ହଜାର ବର୍ଷ, ଏୟନ୍। 15 ନମ୍ବର ୱାର୍ଡ଼ ରହୁଛି, 15 number word A E R O, A E R O N A U T I C S, aeronautics, ଯେଉଁଟାକି science deal with aircraft, science deal with aircraft, ବିଜ୍ଞାନ ଜାହାଜର ଏଇଟା ହେଉଛି ଜଡ଼ିତ, ବିଜ୍ଞାନ ଜାହାଜ ସହିତ ଜଡ଼ିତ ଏରୋନଟିକ୍ସ। 16 ନମ୍ବର ୱାର୍ଡ଼ ହେଉଛି S A E S T H E T I C S, aesthetics, concerned with beauty of arts, concerned with beauty of arts, aesthetics, ଯେଉଁଟାକି ଓଡ଼ିଆରେ କଳା ଉପରେ, କଳା ଉପରେ ଗବେଷଣା, ଗବେଷଣା। 17 ନମ୍ବର ୱାର୍ଡ଼ ହେଉଛି etiology, A E T I O L O G Y, etiology, etiology, science study cause of disease, science study cause of disease, ବିଜ୍ଞାନର ରୋଗ ସମ୍ବନ୍ଧୀୟ ଗବେଷଣା, ରୋଗ, ବିଭିନ୍ନ ରୋଗ ଯେଉଁ ଆମ ଦେହରେ ରହୁଛି, ରୋଗ ଗବେଷଣାକୁ ଏଟିଓଲୋଜି କହନ୍ତି, ଏଟିଓଲୋଜି। 18 number word affable, A F F A B L E, affable, ଇଂଲିଶରେ ଦେଖିବେ ଫ୍ରେଣ୍ଡଲି, ଫ୍ରେଣ୍ଡଲି, Easy talk, friendly, easy talk to. ଓଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ଆଫାବୁଲ୍ କହନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ କହିପାରିବେ, ମାନେ ଫ୍ରେଣ୍ଡଲି ଟକ୍। 19 ନମ୍ବର ରହୁଛି affect, A F F E C T, affect, to influence, influence, ପ୍ରଭାବ ପକାଇବା, ଓଡ଼ିଆରେ ପ୍ରଭାବ ପକାଇବା। 20 ନମ୍ବର ୱାର୍ଡ଼ ରହୁଛି affection, A F F E C T I O N, affection, feeling or loving, ଜଣକୁ ପସନ୍ଦ କରିବା, ଲାଇକିଂ କରିବା, ସ୍ନେହ କରିବା। ଓଡ଼ିଆରେ ରହିବ ସ୍ନେହ କରିବା, ସ୍ନେହ କରିବା, ଭଲ, ଆଫେକ୍ସନ୍, ଭଲ ଫିଲିଂ, ଲଭିଂ, ଭଲ ପାଇବା। ତ ଏଇ 20ଟି ୱାର୍ଡ଼ ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି ଆଜିର। ପ୍ରଥମଟି ହେଉଛି adolescence, A D O L E S C I N C, adolescence, young period, age 13ରୁ 17 ବର୍ଷର କିଶୋର ଅବସ୍ଥାକୁ ଆଡୋଲସେନ୍ସ ବୋଲି କହିଥାଉ। Adopt, A D O P T, adopt, to take something, କାହାକୁ ଗ୍ରହଣ କରିବା କି ପୋଷ୍ୟ ରୂପେ ତାକୁ ଗ୍ରହଣ କରିବାକୁ ଆମେ ଆଡପ୍ଟ କରିଥାଉ। କୌଣସି ଜିନିଷକୁ ଧରିବାକୁ, ନେବାକୁ। Adorable, A D O R A B L E, adorable, very attractive, ଆକର୍ଷଣୀୟ, ଲଭଲି। ଆଡୋରେବୁଲ୍, ସ୍ନେହ, ଭଲ ପାଇବା ପାଇଁ ଆଡୋର କରନ୍ତି ଯେଉଁଟାକୁ। ଆଡୋର ଯେଉଁଟା ରହୁଛି ସେଇଥିରୁ ଆସିଛି to love, to love, admire, to love, admire, ଭଲ ପାଇବା, ପ୍ରଶଂସା କରିବା। 5 ନମ୍ବର ୱାର୍ଡ଼ ହେଉଛି adorn, A D O R N, attire, ବିଭିନ୍ନ ଆଭୂଷଣ କି ବସ୍ତ୍ରରେ ଆଭୂଷିତ ହେବା, ତାକୁ ଆଡୋର୍ନ କହନ୍ତି। Adrift, A D R I F T, adrift, not tied or not control, କୌଣସି ଦ୍ୱାରା କିଛି କଣ୍ଟ୍ରୋଲ ହେଇନଥିବ, ଶିକୁଳି ରହିତ, ଯେଉଁଟାକି ବିନା ଆବନ୍ଧନ ବନ୍ଧନରେ। ଆଡ୍ରୋଇଟ୍, ଏ ଡି, 7 ନମ୍ବର ୱାର୍ଡ଼ ହେଉଛି A D R O I T, adroit, skillful, clever, ଦକ୍ଷ, ଚତୁର। 8 ନମ୍ବର ୱାର୍ଡ଼ ହେଉଛି adulation, A D U L A T I O N, adulation, extreme admiration, ବିପୁଳ ଭାବେ ଜଣକୁ ଆଡୁଲେସନ୍ କରିବା, ପ୍ରଶଂସା କରିବା। 9 ନମ୍ବର ୱାର୍ଡ଼ ହେଉଛି adulterate, A D U L T E R A T, adulterate, to makes something less pure, ଅପମିଶ୍ରଣକୁ ଆଡଲ୍ଟରେଟ୍ କହନ୍ତି। 10 number word advent, A D V N T, advent, fact of arriving, ଆଗମନକୁ, କିଛି ଆଗମନକୁ ଆମେ ଆଗନ୍ତୁକକୁ କହନ୍ତି advent, A D V N T. 11 number word ହେଉଛି adventure, A D V N T U R E, adventure, an experience or event that very unusual, ଦୁଃସାହସିକ କାମ କରିବା। Adversary, A D V R S A R Y, adversary, competitor, ପ୍ରତିଦ୍ୱନ୍ଦ୍ୱୀ। Adverse, A D V R S E, adverse, unfavourable situation, ପ୍ରତିକୂଳ ଅବସ୍ଥାକୁ ଆଡ଼ଭର୍ସ କହନ୍ତି। Aeon, A E O N, aeon, an extremely long, long period, long period, ହଜାର ହଜାର ବର୍ଷକୁ ଏଅନ୍ କହନ୍ତି। 15 ନମ୍ବର ୱାର୍ଡ଼ ରହୁଛି aeronautics, A E R O N A U T I C S, aeronautics, science dealing with aircraft, ବିଜ୍ଞାନର ଜାହାଜ ସହିତ ବିଜ୍ଞାନ ଜଡ଼ିତ ଏୟାରକ୍ରାଫ୍ଟ ଏରୋନଟିକ୍ସ କହନ୍ତି। Aesthetics, A E S T H E T I C S, concerned with the beauty of arts, କଳା, ବ୍ୟୁଟି ଅଫ୍ ଆର୍ଟ୍ସକୁ ଏସ୍ଥେଟିକ୍ସ କହନ୍ତି। 16 ନମ୍ବର, 17 ନମ୍ବର ୱାର୍ଡ଼ ହେଉଛି A E T I L O G Y, etiology, science study cause of disease, ବିଭିନ୍ନ ପ୍ରକାର ରୋଗ ସମସ୍ୟା ଗବେଷଣାକୁ ଏଟିଓଲୋଜି, ସାଇନ୍ସରେ ଏଟିଓଲୋଜି କହନ୍ତି। 18 number word affable, friendly talk, easy talk, ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତାକୁ ଆଫେବୁଲ୍ କହନ୍ତି। Affect, 19 number word affect, A F F E C T, to influence, ପ୍ରଭାବ ପକାଇବାକୁ ଆଫେକ୍ଟ କହନ୍ତି। 20 number word affection, A F A F F E C T I O N, affection, feeling, loving, likely, ଓଡ଼ିଆରେ ସ୍ନେହ କରିବା, ଭଲ ପାଇବାକୁ କରନ୍ତି। ତ ଆଜିର ଏଇ 20ଟି ୱାର୍ଡ଼କୁ ଆପଣ ଧ୍ୟାନପୂର୍ବକ ଦେଖନ୍ତୁ ଆଉ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ମୋର କିଛି ଆପଣଙ୍କ ବୁଝିବାରେ ଡାଉଟ୍ ରହୁଛି, ଜାଣିପାରୁନାହାନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟି, ଆପଣ ଜଲ୍ଦିରୁ ଜଲ୍ଦି ବହୁତରୁ ବହୁତ ପରିମାଣରେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। Thank you, sir.